ବର୍ତ୍ତମାନର ସବୁଠୁ ବଡ଼ ଖବର, ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଶୁଣାଣି। ଏହି ପ୍ରସଙ୍ଗ ହାଇକୋର୍ଟ ପରେ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଦୁଇ ଜଣିଆ ଖଣ୍ଡପୀଠରେ ଆରମ୍ଭ ହୋଇଛି ଶୁଣାଣି। ଜଷ୍ଟିସ ଭି.ଆର. ଗଭାଇ ଓ ଜଷ୍ଟିସ ହିମା କୋହଲି କରିଛନ୍ତି ଶୁଣାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରହିତାଦେଶ ଲଗାଇବା ପାଇଁ ଚାଲିଛି ଶୁଣାଣି। ରାଜ୍ୟ ସରକାର ଓ ଏଏସ୍ଆଇ ମଧ୍ୟ ପକ୍ଷଭୁକ୍ତ। ମାନ୍ୟବର ସୁପ୍ରିମକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଆସନ୍ତାକାଲି ପ୍ରକାଶ ପାଇବ ରାୟ। ବର୍ତ୍ତମାନର ସବୁଠୁ ବଡ଼ ଖବର, ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଶୁଣାଣି। ଏହି ପ୍ରସଙ୍ଗ ହାଇକୋର୍ଟ ପରେ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଦୁଇ ଜଣିଆ ଖଣ୍ଡପୀଠରେ ଆରମ୍ଭ ହୋଇଛି ଶୁଣାଣି। ଜଷ୍ଟିସ ଭି.ଆର. ଗଭାଇ ଓ ଜଷ୍ଟିସ ହିମା କୋହଲି କରିଛନ୍ତି ଶୁଣାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରହିତାଦେଶ ଲଗାଇବା ପାଇଁ ଚାଲିଛି ଶୁଣାଣି। ରାଜ୍ୟ ସରକାର ଓ ଏଏସ୍ଆଇ ମଧ୍ୟ ପକ୍ଷଭୁକ୍ତ। ମାନ୍ୟବର ସୁପ୍ରିମକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଆସନ୍ତାକାଲି ପ୍ରକାଶ ପାଇବ ରାୟ।